ରଖିଛି ସାଇତି।
ପ୍ରିୟା, ତମେ କୋଉଠି ଅଛ ପ୍ରିୟା? କେତେ ଦୂରରେ ଅଛ? ଆରେ ମୁଁ ଡାକୁଛି ପରା। ଆରେ ଆସ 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 ଆସ। ଆଜି ପରା ଆମର ବାହାଘର ହବ। ବାସର ସଜରେ ବସିବା, ହସିବା, ଆଉ ତାପରେ ଆମେ କାନ୍ଦିବା।
ଲାଗିଲା, ଏମିତି ଲାଗିଲା।
ଏଇ ରାକ୍ଷସ, ତୁ ପୁଣି ଆସିଛୁ? ନାଇଁ ନାଇଁ, ତୁ ମତେ ଛାଡ଼ିଦେ, ମୁଁ ଯାଉଛି ମୋ ପ୍ରିୟା ପାଖକୁ ପଳେଇବି, ପଳେଇବି ମୋ ପ୍ରିୟା ପାଖକୁ।
ନାଇଁ ପାଷାଣ୍ଡ ସୁଧୀର, ତୁ ଯାଇପାରିବୁ ନାହିଁ ସେ ପାଷାଣ୍ଡୀ ପ୍ରିୟାର ପାଖକୁ।
ଏଇ, ତୁ କାହିଁକି ମତେ ବାଡ଼ଉଛୁ? ଯା, ତୁ ତୋ ବାଟରେ ଯା, ମୁଁ ଯାଉଛି ମୋ ପ୍ରିୟା ପାଖକୁ ପଳେଇବି, ପଳେଇବି ମୋ ପ୍ରିୟା ପାଖକୁ।
ନାଇଁ ପାଷାଣ୍ଡ ସୁଧୀର, ମୁଁ ଆଜି ତୋତେ ମାରୁ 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 ମାରିଦେବି, ମାରିଦେବି। ତୁମେ ମରିବ, ମୁଁ ବଞ୍ଚିବି।
ଆସିବେ ଶ୍ରୀରାମ, ତୋତେ ନା ବଧ କରିବେ, ଆଉ ତୁ ବାଳି ପରି ତଳେ ପଡ଼ିବୁ।
ତୁମେ ଆଜି ମରିବ ମୋହର ହସ୍ତରେ କୁମାର। ମାରିଦେବି, ମାରିଦେବି, ମାରିଦେବି ଆଜି ତୁମକୁ ମୋର ହସ୍ତରେ।
ତୁ ମତେ ଏମିତି ବାଡ଼େଇଲେ ମୁଁ ମରିଯିବି। ଆଉ ମୋ ପ୍ରିୟା ମତେ କେତେ ଖୋଜିବ?
ହେ ପାଗଳ, ମୁଁ ଆଜି ହିରଣ୍ୟ ପରି ବଧ କରିବି ପ୍ରହ୍ଲାଦକୁ ନିଜର ହସ୍ତରେ।
ପ୍ରିୟା। ଛାଡ଼ିଦେ, ଛାଡ଼ିଦେ, ମୋ ପୁତ୍ରକୁ ଛାଡ଼ିଦେ, ଛାଡ଼ିଦେ, ଜୟଶ୍ରୀ, ଛାଡ଼ିଦେ।
ନାଇଁ ରାଜା, ମୋ ଶରୀର ଖର୍କଟ ଉଠୁଛି ମାନେ ପାନ କରିବ ତୁମ ରକ୍ତ କଳସକୁ। ଛାଡ଼ିଦେବେ।
ଏଇ ପଳେଇ ଆସେ, ପଳେଇ ଆସେ, ତା ନହେଲେ ଏଇ ରାକ୍ଷସ ତୋତେ ମାରିଦେବ।
ନା। ମୂର୍ଖ ମାତ୍ର ମୋହର ପାଇଁ ହସ୍ତରୁ ଖସି ଯାଇଛି ସେ ପାଷାଣ୍ଡ ସୁଧୀର। ଦେଖିବେ, ଦେଖିବେ ପାଷାଣ୍ଡ ସୁଧୀର ଓହି ମୋହର ହସ୍ତରୁ କେତେ ବାଟ ଯିବ, କେତେ ବାଟ। ରାଜା, ରାଜା, ମୁଁ ତୁମର ଦାନା ଖାଇଛି ରାଜା, ଆଉ ସେହି ଦାନର ଋଣଟା ପରିଶୋଧ କରିବି। ସର୍ପ ଜନ୍ମ ଦେଲ ମତେ, ସ୍ୱଭାବ ଛାଡ଼ିବି, ଛାଡ଼ିବି। ମାରିଦେବି ଆଜି, ମାରିଦେବି ମୋର ଷଣ୍ଢ ଖଣ୍ଡ। ଲାଗିଲା, ଲାଗିଲା।
କୁହ, ମହାରାଜା କମ୍ବୁ ପାଇକିରା?
କମ୍ବୁ ପାଇକିରା। ଥିଲେ ଥିଲେ ରାବଣ, କୁମ୍ଭକର୍ଣ୍ଣ, ନିଦାରୁଣ କଂସ, ସମସ୍ତେ ଧ୍ୱଂସ ହେଲେ ଧର୍ମର ଅସ୍ତ୍ରରେ। ତୁମେ ମାନେ ଅଧର୍ମ ଅନ୍ୟାୟ କରି ବଞ୍ଚି ପାରିବ, ବଞ୍ଚି ପାରିବନି। ବିଶ୍ୱାସଘାତ।
ଲାଗିଲା, କେମିତି ଲାଗିଲା? ସେ ଗଛର ଫଳଟା ଖାଇବା ଆମେ ଆସୁଛି। କେମିତି ଲାଗିଲା?
ରାଜା, ତୋତେ କହିଥିଲି ନା ଏ ରାଜ୍ୟ ଛାଡ଼ି ଚାଲିଯିବା ପାଇଁ? ତୋତେ ମାରିବି, ତୋତେ ମାରିବି, ତୋର ଶିରର ମୁକୁଟ ଧରିବି, ତୋତେ ମାରିବି। ତୋତେ ମାରିବି, ତୋର ଶିରର ମୁକୁଟ ଧରିବି। ନାହିଁ ବେଳା ତୋର ଆଜି ପୁରା। ନାହିଁ ବେଳା ତୋର ଆଜି ପୁରା। ତୋର ଧମକୁ ଆଜିଠୁ ସାରିବି। ଶିକାରୀଟାକୁ ସୁମର ଅସ୍ତ୍ରାଘାତ। ଆୟୁଷ ଆଜିଠୁ ସାରିବି। ମରିବୁ, ମରିବୁ ରାଜା ଜୟସିଂହ, ଆଜି ତୋର ଶେଷ ଦିନ ବେ। ଏଇ ରାଜା ଜୟସିଂହ, ଏ ମରିବୁ ମୋହର ହସ୍ତରେ। ଆଜି ରକ୍ଷା ନାହିଁ ତୋର ବେ।
ସେଇଠାରେ ତମ ପାଖରେ କୁଚକ୍ରି ମହାବ।
ଏ ରଘୁଦାସ, ଛାଡ଼ିଦେ ରଘୁଦାସ, ଛାଡ଼ିଦେ। ଭଲରେ କହୁଛି, ଫେରିଯା ରଘୁଦାସ, ଆରେ ଫେରିଯା।
ରଖୁଛୁ, ପଳା, ମାରିଦେବ।
ବିଶ୍ୱାସଘାତକ କୁକୁର, ଯାହାର ଅନ୍ନ ଖାଇଛୁ ତାକୁ ପୁଣି ମାରିବାକୁ ଉଠାଇଛୁ।
ଏଇ ରଘୁଦାସ ଚାକର, ଆରେ ଏଇ ରାଜା ଘର ପାଇଁ ମୁଁ ହତ୍ୟା କରିଛି ତୋହର ପତ୍ନୀକୁ, ଆଉ ତୋ କନ୍ୟାଟାକୁ କରିଛି ବନିଶୀର ଥୋପା, ମାତ୍ର ଏଇ ରାଜା ଘର ପାଇଁ। ଭଲରେ କହୁଛି, ପଳା, ନଚେତ ମରିବୁ ରଘୁଦାସ।
ବିଶ୍ୱାସଘାତକ କୁକୁର, ଯାହାର ଅନ୍ନ ଖାଇଛୁ ତାକୁ ମାରିବା ପାଇଁ ଉଠାଇଛ, ପୁଣି ମୋ ବସନାକୁ କରିଦେଇଛୁ ତ। ଆଜି ତୁ ମାରିବୁ, ନଚେତ ମରିବ ମରିବ।
ମରିବ ରଘୁଆ, ଆଗ ତୁ ମରିବୁ, ତାପରେ ମରିବ ରାଜା ଜୟସିଂହ। ମରିବ ରଘୁଆ।
ମନ୍ତ୍ରୀ ମହାରାଜାଙ୍କ ପାଦ ତଳେ ପଡ଼ି କ୍ଷମା।
ମହାରାଜ, ତୁମେ ହଉଛ ଧର୍ମରେ ମୋର ସମାଧି। ମତେ ନୁହଁରେ ପାପି, ମା କ୍ଷମା ସେଇ ଗରିବ ରଘୁ ଆଚରଣ, ସିଏ ତୋତେ କରିଦେବ କ୍ଷମା। ରଘୁ, ମୁଁ ତୋ ପାଦ ଧରି କ୍ଷମା ମାଗିବି। ରଘୁ, କୁହ ରଘୁ, ଏକଥା କଣ ହୋଇବ ସମ୍ଭବ?
କେବେ ହୋଇବନି ସମ୍ଭବ, କାରଣ ତୁ ହଉଛି ଗୋଟେ କୁକୁର। ଚାଲି ଯା ପାପି, ଆଉ କେବେ କୌଣସି ଦିନ ଆସିବୁନୁ ଏ ରାଜ ପ୍ରସାଦ।
ରଘୁ ଦାସ।